ଗଲେନି। ସ୍କୁଲ ୟୁନିଫର୍ମ ପିନ୍ଧି ମଦ ନିଶାରେ ରାସ୍ତା ପାର୍ଶ୍ୱରେ ଗଡୁଥିଲେ ସାର୍। ଭିଡିଓ ଭାଇରାଲ ହେଲା, ଆଉ ଏବେ ନିଲମ୍ବିତ ହୋଇଗଲେ ସାର୍। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକରେ ଦେଖିବାକୁ ମିଳିଛି। ମଦ ପିଇ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଗଡୁଥିବା ଏହି ଶିକ୍ଷକ ଜଣକ ହେଉଛନ୍ତି ଖଗେଶ୍ୱର ବାର୍ଲେ ବିଡିଆ। ପାଟନାଗଡ଼ ବ୍ଲକ କେରେବେଡ଼ା ପଞ୍ଚାୟତ ବଳିଆଭଟ୍ଟା ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ 15 ତାରିଖରେ ସ୍କୁଲ ଯାଇନଥିଲେ ଖଗେଶ୍ୱର। ପୂର୍ବାହ୍ନ ପ୍ରାୟ 11ଟା ବେଳେ ମଦ ନିଶାରେ ପାଟନାଗଡ଼ ପଦ୍ମପୁର ରାସ୍ତାର ଚିକିଟାମାଳ ଛକଠାରେ ରାସ୍ତା ପାର୍ଶ୍ୱରେ ଗଡୁଥିଲେ। ସ୍କୁଲ ୟୁନିଫର୍ମରେ ଥାଇ ରାସ୍ତା ପାର୍ଶ୍ୱରେ ଗଡୁଥିବା ଦେଖି ସ୍ଥାନୀୟ ଲୋକେ ଭିଡିଓ ସୁଟିଂ କରି ଭାଇରାଲ କରିଦେଇଥିଲେ। ମାତାଲ ସାର୍ଙ୍କ କାରନାମା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତତ୍ପର ହୋଇଥିଲା ବ୍ଲକ ପ୍ରଶାସନ। ଘଟଣାର ତଦନ୍ତ ପାଇଁ ପାଟନାଗଡ଼ ବିଇଓ ଏକ ଟିମ୍ ଗଠନ କରିଥିଲେ। ତଦନ୍ତ ବେଳେ ଘଟଣାର ସତ୍ୟାସତ୍ୟ ଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଖଗେଶ୍ୱର ବାର୍ଲେ ବିଡିଆକୁ ସସ୍ପେଣ୍ଡ କରିଛନ୍ତି ବିଇଓ।